ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଖଞ୍ଜା ପ୍ରତିରୋପଣ ଅସ୍ତ୍ରୋପଚାର ହେଉଛି ଗୋଟିଏ ଖରାପ ହୋଇଥିବା ଖଞ୍ଜା ଜାଗାରେ ଆଉ ଏକ କୃତ୍ରିମ ଖଞ୍ଜା ପ୍ରତିରୋପଣ କରିବା। ଏହା ଆଣ୍ଠୁ, କଟି କିମ୍ବା କାନ୍ଧ ମଧ୍ୟ ହୋଇପାରେ। ତେବେ ଖଞ୍ଜା ସଂରକ୍ଷଣ କ'ଣ, ଏହା ଖଞ୍ଜା ପ୍ରତିରୋପଣ ଠାରୁ କିଭଳି ଭିନ୍ନ ଆଉ କେଉଁ ପରିସ୍ଥିତିରେ ଆଣ୍ଠୁ ପ୍ରତିରୋପଣ ଦରକାର ହୁଏ, କଟି ପ୍ରତିରୋପଣ ପାଇଁ କିଛି ବୟସ ସୀମା ଅଛି କି, ଏ ସମସ୍ତ ବିଷୟରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସନ୍ଦୀପ ବିଶ୍ୱାଳ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ବିଶ୍ୱାଳ, ଜାଣିବାକୁ ପ୍ରଥମେ ଚାହିଁବୁ ଯେ ଖଞ୍ଜା ସଂରକ୍ଷଣ କ'ଣ?
ଖଞ୍ଜା ସଂରକ୍ଷଣ ବେସିକାଲି ହେଲା ଜଏଣ୍ଟ ପ୍ରିଜର୍ଭେସନ୍। ମାନେ ଆମେ କୌଣସି ଜଏଣ୍ଟଟା ଯେତେବେଳେ ଖରାପ ହୋଇଯାଏ, ସେଇ ସମୟରେ ଆମେ ଜଏଣ୍ଟଟାକୁ କୋଉଭଳି ଭାବରେ ପ୍ରିଜର୍ଭ କରିବା ବା କୋଉଭଳି ଭାବରେ ତାକୁ ଆମେ କାର୍ଯ୍ୟକ୍ଷମ କରାଇ ପାରିବା, ସୋ that ଆମ ପେସେଣ୍ଟଟି କମ୍ ବା ବିନା ପେନ୍ରେ ନିଜର କାର୍ଯ୍ୟକ୍ଷମ ହେଇପାରିବ, ନିଜ କାର୍ଯ୍ୟ କରିପାରିବ, ସେଇଟାକୁ କୁହନ୍ତି ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରୀ। ତାର ବହୁତ ଗୁଡ଼ିଏ ନୂତନ ମେଥଡ଼ ବା ନୂତନ ପଦ୍ଧତି ହେଲାଣି ୟା ଭିତରେ, ଯୋଉଟା ଦ୍ୱାରା କିଛି ପରିମାଣରେ ଜଏଣ୍ଟ ଆର୍ଥରାଇଟିସ୍ ହେଇଥିଲେ ମଧ୍ୟ ସେ ଆର୍ଥରାଇଟିସ୍କୁ ବନ୍ଦ କରାଯାଇପାରୁଛି କିମ୍ବା ଆର୍ଥରାଇଟିସ୍କୁ ଅପରେସନ୍ ବା ଟ୍ରିଟମେଣ୍ଟ ଦ୍ୱାରା ତାକୁ ଚେଞ୍ଜ କରାଯାଇପାରି ସେ ଜଏଣ୍ଟଟାକୁ ପୁନର୍ବାର ପୁଣି ଆଉଥରେ କାମ କରାଯାଇପାରୁଛି।
ଓକେ, ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହିଁବୁ ଯେ ଏହା ଖଞ୍ଜା ପ୍ରତିରୋପଣ ଠାରୁ କିଭଳି ଭିନ୍ନ?
ଖଞ୍ଜା ପ୍ରତିରୋପଣ ଆଉ ଖଞ୍ଜା ପ୍ରିଜର୍ଭେସନ୍ ବା ସଂରକ୍ଷଣ ଦୁଇଟା ଭିନ୍ନ ପଦ୍ଧତି ଏବଂ କେତେ ଭାଗ ଖଞ୍ଜା ଆଫେକ୍ଟ ହେଇଛି ତା ଉପରେ ଡିପେଣ୍ଡ କରେ ଆପଣ ଖଞ୍ଜା ପ୍ରତିରୋପଣ କରିବେ କିମ୍ବା ଖଞ୍ଜା ସଂରକ୍ଷଣ କରିବେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଅର୍ଲି ଡାଇଗ୍ନୋସିସ୍ ବା ଜଲ୍ଦି ସେଇ ଡାଇଗ୍ନୋସିସ୍ ହେବାଟା ଅନେକ ଜରୁରୀ। ଯଦି କିଛି ପରିମାଣରେ, ଅଳ୍ପ ପରିମାଣରେ ଆର୍ଥରାଇଟିସ୍ ହେଇଛି ଏବଂ ଆର୍ଥରାଇଟିସ୍ ଗୋଟେ ଏରିଆକୁ ଲିମିଟେଡ୍ ହେଇଛି, ଅଳ୍ପ ଏରିଆକୁ ଆଫେକ୍ଟ କରିଛି, ତେଣୁ ଆମେ ସେଇ ଜାଗାରେ ସଦାବେଳେ ଆଗ ଚେଷ୍ଟା କରିବୁ ଖଞ୍ଜାକୁ ସଂରକ୍ଷଣ କରିବାକୁ ବା ପ୍ରିଜର୍ଭ କରିବାକୁ। ଆଉ ଯେତେବେଳେ ଜଏଣ୍ଟଟି ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି, ଯେତେବେଳେ ଜଏଣ୍ଟଟି ଗୋଟେ ବିୟଣ୍ଡ ଗୋଟେ ପଏଣ୍ଟ ଯେଉଁଟାକି ତାକୁ ଆଉ ପ୍ରିଜର୍ଭ କରିହେବନି, ତାକୁ ଆଉ ସଂରକ୍ଷଣ କରିହେବନି, ସେଇ ସମୟରେ ଆମେ ରିପ୍ଲେସମେଣ୍ଟ କରୁ ବା ରିପ୍ଲେସମେଣ୍ଟ କରିକି ଗୋଟେ କୃତ୍ରିମ ଖଞ୍ଜା ଲଗାଉ, ତା ଫଳରେ ପୁଣି ପେସେଣ୍ଟ ନିଜ କାମ ନିଜେ କରିପାରିବ।
ଓକେ, ଡକ୍ଟର ବିଶ୍ୱାଳ, ଏହା ଜାଣିବାକୁ ଚାହୁଁଛୁ ଯେ ଆଣ୍ଠୁ ପ୍ରତିରୋପଣ କେତେବେଳେ ଦରକାର?
ଆଣ୍ଠୁ ଏକ ୱେଟ୍ ବିୟରିଂ ଜଏଣ୍ଟ, ଏଇଟା ଗୋଟେ କମ୍ପ୍ଲେକ୍ସ ଜଏଣ୍ଟ। ତେଣୁ ଆମର ମ୍ୟାକ୍ସିମମ୍ କାମ ଆଣ୍ଠୁ ଆଉ ହିପ୍ ଦ୍ୱାରା ହେଇଥାଏ। ଚଲାବୁଲା, ସିଡ଼ି ଚଢ଼ିବା, ସବୁ ନିଜ କାମ ନିଜେ କରିବା। ତେଣୁ ଆଣ୍ଠୁଟା ବହୁତ ସମୟରେ ଜଲ୍ଦି ଆର୍ଥରାଇଟିସ୍, ବହୁତ ପରିମାଣରେ ପେସେଣ୍ଟ ଅଛନ୍ତି ଯାହାର ଆଣ୍ଠୁ ଦ୍ୱାରା ଆଣ୍ଠୁ ଆର୍ଥରାଇଟିସ୍ ହେଇଯାଏ। ଯେତେବେଳେ ଆଣ୍ଠୁ ପୂର୍ଣ୍ଣ ଭାବେ ଘର୍ଷଣ ହେଇଯାଏ ବା କ୍ଷୟ ହେଇଯାଏ, ସେଇ ସମୟରେ ଆଣ୍ଠୁକୁ ନି ରିପ୍ଲେସମେଣ୍ଟ ସର୍ଜରୀ ଦରକାର ପଡ଼େ।
ତେବେ ଡକ୍ଟର ବିଶ୍ୱାଳ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆଣ୍ଠୁ ପ୍ରତିରୋପଣ ଅସ୍ତ୍ରୋପଚାରରେ କ'ଣ ହୁଏ?
ଆଣ୍ଠୁ ପ୍ରତିରୋପଣ ଅସ୍ତ୍ରୋପଚାରରେ ଏସ୍ପେସିଆଲି ଆଣ୍ଠୁର ରିସର୍ଫେସିଂ ହୁଏ। ତା ମାନେ ଯେଉଁ ପରିମାଣରେ ଜଏଣ୍ଟଟି ଖରାପ ହୋଇଯାଇଛି, ସେ କାର୍ଟିଲେଜ୍ ଗୁଡ଼ିକୁ ସଫା କରି ସେ ଏକ ସ୍ପେସ୍ କ୍ରିଏଟ୍ କରାଯାଏ ଏବଂ ଗୋଡ଼ର ଆଲାଇନମେଣ୍ଟକୁ ରି ଆଲାଇନମେଣ୍ଟ କରାଯାଏ ଏବଂ ଏକ କୃତ୍ରିମ ଯନ୍ତ୍ର ତା ମଧ୍ୟରେ ବା ଗୋଟେ ମେଟାଲ, ଗୋଟେ ବହୁତ ଭଲ କ୍ୱାଲିଟିର ଆଲୟ, ମୋଷ୍ଟଲି ଟାଇଟାନିୟମ, ତାକୁ ଫିକ୍ସ କରାଯାଏ ବୋନ୍ରେ ଏବଂ ମଝିରେ ଗୋଟେ ବହୁତ ହାଇ କ୍ୱାଲିଟି ପ୍ଲାଷ୍ଟିକ୍ ଲଗାଯାଏ। ତେଣୁ ବେସିକାଲି ମେଟାଲଟି ପ୍ଲାଷ୍ଟିକ୍ ଉପରେ ଚାଲେ।
ତେବେ ଆଣ୍ଠୁ ଗଣ୍ଠି ସମସ୍ୟାରେ ବା ଆଣ୍ଠୁ ସମସ୍ୟାରେ ପ୍ରିଜର୍ଭେସନ କେତେବେଳେ ଏବଂ ପ୍ରତିରୋପଣ କେତେବେଳେ ଦରକାର ହୁଏ?
ଆଣ୍ଠୁ ସମୟରେ ମୋଷ୍ଟଲି ଯଦି ଅଳ୍ପ ପରିମାଣରେ ଆର୍ଥରାଇଟିସ୍ ଅଛି ବା କେବଳ ଗୋଟେ କମ୍ପାର୍ଟମେଣ୍ଟରେ ଆର୍ଥରାଇଟିସ୍ ଅଛି କିମ୍ବା ଦେର୍ ଇଜ୍ ଡିଫର୍ମିଟି ବା ଗୋଡ଼ ବଙ୍କା ହେଇଯାଇଛି କିମ୍ବା ଆର୍ଥରାଇଟିସ୍ ଲିମିଟେଡ୍ ଅଛି, କିଛି ପରିମାଣରେ କାର୍ଟିଲେଜ୍ ଇଞ୍ଜୁରି ଅଛି, ସେଇ ସବୁ ଜିନିଷ ଗୁଡ଼ିକୁ ସଂରକ୍ଷଣ କରିବାକୁ ଚେଷ୍ଟା କରାଯାଏ। କାହିଁକିନା ସଂରକ୍ଷଣ ଲାଇଫ୍ ଲଙ୍ଗ ପ୍ରୋସେସ୍। ଥରେ ସଂରକ୍ଷିତ ହେଇଗଲେ ଜଏଣ୍ଟ ଜୀବନ ସାରା ପୁଣି ନର୍ମାଲ ଭାବେ କାମ କରିବ। କିନ୍ତୁ ରିପ୍ଲେସମେଣ୍ଟର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। ରିପ୍ଲେସମେଣ୍ଟ ଲାଷ୍ଟ କରେ 15ରୁ 20 ବର୍ଷ ବା ମେ ବି 25 ବର୍ଷ। ତାପରେ ପୁନର୍ବାର ପୁଣି ଆଉଥରେ ଏକବାର ଅପରେସନ କରିବାକୁ ପଡ଼ିବ। ତେଣୁ ଏଇ ଜିନିଷ ଯୋଗୁଁ ୟୁଜୁଆଲି ବୟସ ସୀମା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ବୟସ 50 ବର୍ଷ ବା 55 ବର୍ଷ ସେପାଖେ ଥାଏ, ସେତେବେଳେ ଆମେ ଯଦି ପୂର୍ଣ୍ଣ ଭାବରେ ଆର୍ଥରାଇଟିସ୍ ହେଇଛି, ଆମେ ଚେଷ୍ଟା କରୁ ରିପ୍ଲେସମେଣ୍ଟ ଦ୍ୱାରା ତାକୁ ଠିକ୍ କରିବାକୁ।
ତେବେ ଆଣ୍ଠୁ କ୍ଷେତ୍ରରେ ସଂରକ୍ଷଣ ଅଧିକା କରାଯାଏ ନା ପ୍ରତିରୋପଣ ଅଧିକା କରାଯାଏ?
ନିଶ୍ଚିତ ଭାବେ ସଂରକ୍ଷଣ ଅଧିକ କରାଯାଏ। ସଦାବେଳେ ସଂରକ୍ଷଣ ଆଗ କରିବାକୁ ଚେଷ୍ଟା କରାଯାଏ ସଦାବେଳେ।
ଓକେ, ତେବେ ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହିଁବୁ ଯେ ଯନ୍ତ୍ରଣା ବିହୀନ ଆଣ୍ଠୁ ପ୍ରତ୍ୟାରୋପଣ କ'ଣ ସମ୍ଭବ? ଯଦି ସମ୍ଭବ, ଏହା କ'ଣ?
ନିଶ୍ଚିତ ଭାବେ ସମ୍ଭବ। ଆଜିକାଲି ବହୁତ ପ୍ରକାର ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ଆଗରୁ ନି ରିପ୍ଲେସମେଣ୍ଟ ସର୍ଜରୀ ବା ପ୍ରତ୍ୟାରୋପଣ ସର୍ଜରୀ ବହୁତ ପେନଫୁଲ୍ ସର୍ଜରୀ ଥିଲା, କିନ୍ତୁ ଆଜିକାଲି ସେଇଭଳି ନାହିଁ। ଆଜିକାଲି ଆନାସ୍ଥେସିଆ ଏବଂ ପେନ୍ ରିଲିଫ୍ ଉପାୟ ବହୁତ ପ୍ରକାର ଆସିଲାଣି। ତେଣୁ ବହୁତ ପ୍ରକାର ଆନାସ୍ଥେସିକ୍ ଜିନିଷ ଅଛି ଯେଉଁଟାକି ଆମେ ଆଣ୍ଠୁ ଭିତରେ ଇଞ୍ଜେକ୍ଟ କରୁ। ଏପିଡୁରାଲ ଆନାସ୍ଥେସିଆ ଦିଆଯାଏ ଏବଂ ନର୍ଭ ବ୍ଲକ୍ ମଧ୍ୟ କରାଯାଏ। ତା ଦ୍ୱାରା ଏଇଟା ପୁରା ପେନ୍ ଫ୍ରି ପ୍ରକାର ଅପରେସନ୍ ମଧ୍ୟ ହେଇପାରେ। ଏବଂ ଯେତେବେଳେ ଆମେ ଅଲଗା ଆଣ୍ଠୁ ସର୍ଜରୀ କରୁ, ସଂରକ୍ଷଣ ସର୍ଜରୀ ମଧ୍ୟ କରୁ, ସେଇ ସମୟରେ ମଧ୍ୟ ପେନ୍ ରିଲିଫ୍ ଲାଗି ବହୁତ ପ୍ରକାର ଉପାୟ ଅଛି, ଯେପରି କାଟିଲେଜ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବା ତାକୁ ଆମେ କହୁ ଅଟୋଲୋଗସ୍ କାଟିଲେଜ୍ ଇମ୍ପ୍ଲାଣ୍ଟେସନ୍, ଯେଉଁଠି କାଟିଲେଜଟାକୁ ସେଲ୍ କଲଚର ଦ୍ୱାରା ଗ୍ରୋ କରିକି ତାକୁ ପୁନର୍ବାର ପୁଣି ସେଇ କାଟିଲେଜଟାକୁ ଇମ୍ପ୍ଲାଣ୍ଟ କରାଯାଏ। ଫଳରେ ଯେଉଁ ଏରିଆଟା କାଟିଲେଜ୍ ଡ୍ୟାମେଜ୍ ହେଇଛି, ସେଇଠି ପୁନର୍ବାର କାଟିଲେଜଟାକୁ ଇମ୍ପ୍ଲାଣ୍ଟ କରାଯାଏ। ସେଇଟା ମଧ୍ୟ ଗୋଟେ ଟେକ୍ନିକ୍। ନିର ଆର୍ଥ୍ରୋସ୍କୋପି ବା laparoscopic surgery of the knee ଆପଣ କହିପାରିବେ, ଯୋଉଟାକି ଜଷ୍ଟ କି ହୋଲ୍ ସର୍ଜରୀ, ପୁରା କଟା ନ ଯାଇକି ଦୁଇଟି କ୍ଷୁଦ୍ର କଣା କରି ସେ ବାଟେ କ୍ୟାମେରା ଭର୍ତ୍ତି କରି ତାକୁ ମଧ୍ୟ କ୍ଲିନିଂ ଆଣ୍ଡ ସେଇ ପ୍ରକାର ସର୍ଜରୀ କରାଯାଇପାରେ। ଯେତେବେଳେ ଗୋଡ଼ ବଙ୍କା ହେଇଯାଇଛି, ତା ଫଳରେ ଆଲାଇନମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ପେନ୍ ହେଉଛି, ସେ ସମୟରେ ଆଲାଇନମେଣ୍ଟ କରେକ୍ଟ କରିବାକୁ ବହୁତ ପ୍ରକାର ଅଷ୍ଟିଓଟୋମି ବା ବୋନ୍ଟିକୁ କଟ୍ କରି ତାକୁ ସିଧା କରାଯାଏ। ଫଳରେ ଜଏଣ୍ଟ ଉପରେ ଯେଉଁ ପ୍ରେସର ହୁଏ, ସେଟା ଇଭେନ୍ ଡିଷ୍ଟ୍ରିବ୍ୟୁସନ୍ ହେଇକି ଜଏଣ୍ଟ ପେନ୍ ମଧ୍ୟ କମ୍ ହୁଏ। ଏଇଗୁଡ଼ିକ ସବୁ ସର୍ଜରୀ ହେଲା ନି କନଜରଭେସନ୍ ବା ପ୍ରିଜର୍ଭେସନ୍ ସର୍ଜରୀ।
ଅର୍ଥାତ୍ ଏଗୁଡ଼ିକ ହେଉଛି ଯନ୍ତ୍ରଣା ବିହୀନ ଆଣ୍ଠୁ ଅସ୍ତ୍ରୋପଚାରକୁ କୁହାଯାଏ। ତାହେଲେ ଅତ୍ୟାଧୁନିକ ଆଣ୍ଠୁ ପ୍ରତ୍ୟାରୋପଣ ବିଷୟରେ କିଛି କୁହନ୍ତୁ।
ଆଣ୍ଠୁ ପ୍ରତ୍ୟାରୋପଣ ଏକ ବହୁତ ସକ୍ସେସଫୁଲ ସର୍ଜରୀ। ଆଜିକାଲି ଟେକ୍ନୋଲୋଜି ବହୁତ ପରିମାଣରେ ଚେଞ୍ଜ ହେଉଛି, ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ତେଣୁ ଇମ୍ପ୍ଲାଣ୍ଟର ଡିଜାଇନ୍ ଚେଞ୍ଜ ହେଲାଣି। ଇମ୍ପ୍ଲାଣ୍ଟର ଯେଉଁ ପ୍ରକାର ମେଟେରିଆଲ ଆଗରୁ ୟୁଜ୍ ହେଉଥିଲା, ଆଜିକାଲି ନୂଆ ମେଟେରିଆଲ ଆସିଲାଣି। ଆଜିକାଲି ସେରାମିସାଇଜ୍ଡ ମେଟେରିଆଲ ଆସିଲାଣି, ଯାହାର ଘର୍ଷଣ ବହୁତ କମ୍, ତେଣୁ ତାର ଲଞ୍ଜିଭିଟି ବହୁତ ଅଧିକ। ଆଜିକାଲି କମ୍ପ୍ୟୁଟର ନାଭିଗେସନ ଟେକ୍ନୋଲୋଜି ଦ୍ୱାରା ମଧ୍ୟ ଅପରେସନ ହେଉଛି, ଯାହାଦ୍ୱାରା କମ୍ପ୍ୟୁଟର ଦ୍ୱାରା ବହୁତ ପରଫେକ୍ଟ ଭାବେ ଆଲାଇନମେଣ୍ଟ କାଲକୁଲେସନ୍ ହେଉଛି, ପରଫେକ୍ଟ ଭାବେ ତାକୁ ଇମ୍ପ୍ଲାଣ୍ଟେସନ୍ ହେଉଛି। ପେସେଣ୍ଟ ସ୍ପେସିଫିକ୍ ଇନଷ୍ଟ୍ରୁମେଣ୍ଟେସନ୍ ଆସିଲାଣି, ମାନେ ପେସେଣ୍ଟର ଆଣ୍ଠୁର ସିଟି ସ୍କାନ୍ କରି ତାର ତା ଡିଜାଇନ୍ ଅନୁଯାୟୀ ସେଇ ପ୍ରକାର ଇମ୍ପ୍ଲାଣ୍ଟ ସ୍ପେସିଫିକାଲି ଅର୍ଡ଼ର କରି ସେଇ ଇମ୍ପ୍ଲାଣ୍ଟ ୟୁଜ୍ କରାଯାଉଛି। ଫଳରେ ବହୁତ ଗୁଡ଼ିଏ ଷ୍ଟେପ୍ ଅପରେସନର କମିଯାଉଛି, କ୍ୱିକଲି ସର୍ଜରୀ ହେଇପାରୁଛି, ତେଣୁ ପେନ୍ ରିଲିଫ୍ ମଧ୍ୟ ଭଲ ହେଇପାରୁଛି। ଏବଂ ସବୁଠୁ ନୂତନ ହେଲା ରୋବୋଟିକ୍ ସର୍ଜରୀ ବା ରୋବୋଟିକ୍ ସର୍ଜରୀ ଦ୍ୱାରା ମଧ୍ୟ କିଛି ପରିମାଣରେ ପ୍ରିସିସନ୍ ବହୁତ ଇମ୍ପ୍ରୁଭ୍ ହେଇଛି ନି ରିପ୍ଲେସମେଣ୍ଟ ସର୍ଜରୀରେ।
ଓକେ, ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ପରେ କେତେ ଦିନ ପର୍ଯ୍ୟନ୍ତ ଫିଜିଓଥେରାପି କରିବା ଉଚିତ?
ଫିଜିଓଥେରାପିଟା ଏକ ବହୁତ ସରଳ ପଦ୍ଧତି। ଫିଜିଓଥେରାପିର ମାନେ ହେଲା ଅପରେସନ ପରେ ତା ଆଖପାଖ ମାଂସପେଶୀ ଗୁଡ଼ିକୁ ସୁଦୃଢ଼ କରିବା ଏବଂ ପେସେଣ୍ଟକୁ ଟ୍ରେନିଂ ଦେବା, ତା ଫଳରେ ସେ ସେଇ କୃତ୍ରିମ ଜଏଣ୍ଟଟିକୁ ନିଜ ଆରାମରେ ଚଲେଇ ପାରିବେ ଏବଂ ପେନ୍ ଫ୍ରି ୱେରେ ଚଲେଇ ପାରିବେ। ତେଣୁ ଫିଜିଓଥେରାପି ୟୁଜୁଆଲି 2ରୁ 3 ସପ୍ତାହ ଦରକାର ପଡ଼େ ଏବଂ that is patient ଟ୍ରେନିଂଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ବେଳେବେଳେ 6 ସପ୍ତାହ ପର୍ଯ୍ୟନ୍ତ ଦରକାର ପଡ଼େ। ଯେତେବେଳେ ବହୁତ ଷ୍ଟିଫ୍ ଜଏଣ୍ଟ ଥାଏ ଅପରେସନ ପୂର୍ବରୁ, ବେଳେବେଳେ ଟିକେ ଅଧିକ ଫିଜିଓଥେରାପି ଦରକାର।
ଅର୍ଥାତ୍ maximum to maximum 6 week ଏବଂ minimum 2 to 3 weeks. Okay, doctor Biswal, ଜାଣିବାକୁ ଚାହୁଁଛୁ ଯେ ହିପ୍ ରିପ୍ଲେସମେଣ୍ଟ ବା କଟି ପ୍ରତ୍ୟାରୋପଣ କ'ଣ ଏବଂ ଏହା ପାଇଁ କିଛି ବୟସ ସୀମା ଅଛି କି?
କଟି ପ୍ରତ୍ୟାରୋପଣ ହେଲା one of the very successful surgery. ତେଣୁ ଏଇ ସର୍ଜରୀଟା ନାଉ ଏବେ ଗୋଟେ ଷ୍ଟଡି ଦ୍ୱାରା ପ୍ରମାଣିତ ହେଇଛି ଯେ ସବୁଠୁ ପେନ୍ ରିଲିଫ୍ କରିବାରେ ସବୁଠୁ ବେଷ୍ଟ ସର୍ଜରୀ ହେଲା ହିପ୍ ରିପ୍ଲେସମେଣ୍ଟ ସର୍ଜରୀ। ଆର ବୟସ ସୀମା, ଆଜିକାଲି ନୂତନ ପଦ୍ଧତି ଦ୍ୱାରା ହିପ୍ ରିପ୍ଲେସମେଣ୍ଟ କରାଯାଉଛି, ତେଣୁ ୟୁଜୁଆଲି ସ୍କେଲିଟନ୍ ଗ୍ରୋଥ ବା ଯେତେବେଳେ ବୟସ ପ୍ରାପ୍ତ ବୟସ, ଏନି ପ୍ରାପ୍ତ ବୟସ୍କ ଲୋକକୁ ଆମେ ହିପ୍ ରିପ୍ଲେସମେଣ୍ଟ କରିପାରିବା ଯଦି ଦରକାର ପଡ଼େ। ତେଣୁ ୟୁଜୁଆଲି 18ରୁ 20 ବର୍ଷ ପରେ anybody can get a hip replacement if ତାଙ୍କର ସେଇଟା
କିନ୍ତୁ ଏ ସମସ୍ୟା ପ୍ରାୟତଃ କେତେ ବର୍ଷରେ ଦେଖାଯାଏ, କେଉଁ ବୟସ ବର୍ଗର ଲୋକଙ୍କ ସହିତ?
ଆକ୍ଚୁଆଲି ଏଇଟା ଭ୍ୟାରି କରେ। ୟୁଜୁଆଲି ଆର୍ଥରାଇଟିସ୍ ହୁଏ ଓଲ୍ଡ ଏଜ୍ରେ, କିନ୍ତୁ କେତୋଟି ଜିନିଷ ଯେମିତି ଫ୍ରାକ୍ଚର ହେଲା କିମ୍ବା ଯେତେବେଳେ ସେଇ ଆମର ହିପ୍ ଜଏଣ୍ଟର ବ୍ଲଡ ସର୍କୁଲେସନ କମିଯାଏ ଲଙ୍ଗ ଟର୍ମ ଷ୍ଟେରଏଡ୍ ଯୋଗୁଁ କିମ୍ବା ଅତ୍ୟଧିକ ମଦ୍ୟପାନ ଯୋଗୁଁ, ଏସବୁ ଜିନିଷ ହେଲେ ଯେତେବେଳେ ବଲ୍ଟା ଡ୍ୟାମେଜ୍ ହେଇଯାଏ, ସେଇଟା ୟୁଜୁଆଲି ଅର୍ଲି ଏଜ୍ରେ ଦେଖାଯାଏ। ସେଇଟାକୁ କୁହାଯାଏ AVN ବା ଆଭାସ୍କୁଲାର ନେକ୍ରୋସିସ୍। ତେଣୁ ଏଇ ଜାଗାରେ କମ୍ ବୟସରେ ମଧ୍ୟ ଆର୍ଥରାଇଟିସ୍ ହୁଏ।
ଓକେ, ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହୁଁଛୁ ଯେ ହିପ୍ ରିପ୍ଲେସମେଣ୍ଟ ବା କଟି ପ୍ରତ୍ୟାରୋପଣର କିଛି ଅନ୍ୟ ପନ୍ଥା ଅଛି କି, କିଛି ଅନ୍ୟ ପ୍ରୋସେସ୍ ବା ଅନ୍ୟ ଉପାୟ ଅଛି କି?
ହଁ, ନିଶ୍ଚିତ ଭାବେ ଅଛି। ତେଣୁ ହିପ୍ ରିପ୍ଲେସମେଣ୍ଟରେ ମଧ୍ୟ ଆମେ ହିପ୍ ପ୍ରିଜର୍ଭେସନ୍ କରିବାକୁ ସଦାବେଳେ ଆଗ ଚାହିଁବୁ। ଆମେ ଚାହିଁବୁ ହିପ୍ ଜଏଣ୍ଟଟିକୁ ତାର ନେଟିଭ୍, ପେସେଣ୍ଟର ନିଜ ହିପ୍ ଜଏଣ୍ଟଟିକୁ ପ୍ରିଜର୍ଭ କରିବାକୁ। ତେଣୁ ଯେତେବେଳେ ଅଳ୍ପ ଆମାଉଣ୍ଟ ଅଫ୍ ଆର୍ଥରାଇଟିସ୍ ଅଛି କିମ୍ବା ଅଳ୍ପ ଆମାଉଣ୍ଟରେ ତାର ବ୍ଲଡ୍ ସର୍କୁଲେସନ୍ ଡ୍ୟାମେଜ୍ ଅଛି, ତେଣୁ ବହୁତ ପ୍ରକାର ଅପରେଟିଭ୍ ପ୍ରୋସିଜିଅର ଅଛି ଯାହାଦ୍ୱାରା କି ଆମେ ହିପ୍ ଜଏଣ୍ଟର ବ୍ଲଡ୍ ସର୍କୁଲେସନ୍ ବଢ଼େଇ ପାରିବୁ, ହିପ୍ ଜଏଣ୍ଟରେ ବୋନ୍ ଗ୍ରାଫ୍ଟିଂ କରିଦେଇ ପାରିବୁ, କିମ୍ବା ଆଜିକାଲି ନୂତନ ପଦ୍ଧତି ଆସୁଛି ଯେଉଁଥିରେ ଆମେ ବୋନ୍ ମ୍ୟାରୋରୁ ମଧ୍ୟ ବୋନ୍ ନେଇ ତାକୁ ଆର୍ଟିଫିସିଆଲି ଗ୍ରୋ କରାଯାଇ ତାକୁ ମଧ୍ୟ ହିପ୍ ଜଏଣ୍ଟରେ ଆମେ ଇଞ୍ଜେକ୍ଟ କରୁଛୁ। ତା ଫଳରେ ହିପ୍ ଜଏଣ୍ଟ ପୁନର୍ବାର ତାର ରକ୍ତ ସଞ୍ଚାଳନତା ବଢ଼ୁଛି ଏବଂ ହିପ୍ ଜଏଣ୍ଟଟି ପୁନର୍ବାର ରିଜେନେରେସନ୍ ବା ନୂଆ ନୂଆ କାର୍ଟିଲେଜ୍ ତିଆରି ହେଇପାରୁଛି।
ଅର୍ଥାତ୍ ରୋଗୀର ଅବସ୍ଥା ଦେଖି ବ୍ୟବସ୍ଥା କରାଯାଏ।
ନିଶ୍ଚିତ ଭାବେ।
ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହୁଁଛୁ ଯେ ହିପ୍ ରିପ୍ଲେସମେଣ୍ଟ ବା କଟି ପ୍ରତ୍ୟାରୋପଣ ଅସ୍ତ୍ରୋପଚାରରେ କ'ଣ କମ୍ପ୍ଲିକେସନ୍ସ ଅଛି?
ଏଇ ଅସ୍ତ୍ରୋପଚାରଟି ଏକ ବହୁତ ଷ୍ଟାଣ୍ଡାର୍ଡାଇଜ ପ୍ରୋସିଜିଅର ଆଣ୍ଡ ଆର ସକ୍ସେସ୍ ରେଟ୍ ହେଲା 99%। କିନ୍ତୁ ଅନଫର୍ଚୁନେଟଲି 1% କେସ୍ରେ କମ୍ପ୍ଲିକେସନ୍ସ ହୁଏ। ତେଣୁ ତାକୁ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍ ହେଲା ଇନଫେକ୍ସନ୍ ଆଉ ଡିସଲୋକେସନ୍ ବା ଖସିଯିବା। ଏଇ ଦୁଇଟି ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍, ଯେଉଁଟାକି ବହୁତ ଟେକ୍ନିକାଲ ଜିନିଷ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଏ ଯେପରି ସେଇଭଳି କମ୍ପ୍ଲିକେସନ୍ ନ ହେବାକୁ। ତେଣୁ ଏଇ ଦୁଇଟି କମ୍ପ୍ଲିକେସନ୍ ଛାଡ଼ିଦେଲେ ଆର ସକ୍ସେସ୍ ରେଟ୍ ବହୁତ ଭଲ।
ତେବେ ରିଭିଜନ ସର୍ଜରୀ କେତେବେଳେ ଦରକାର ହୁଏ?
ରିଭିଜନ ସର୍ଜରୀ ଯେତେବେଳେ ହିପ୍ ରିପ୍ଲେସମେଣ୍ଟ ଦ୍ୱାରା ଯେତେବେଳେ ଆମର କୃତ୍ରିମ ଜଏଣ୍ଟଟି କ୍ଷୟ ହେଇ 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 ଯାଏ ଏବଂ ଯେତେବେଳେ ସେଇ ପ୍ଲାଷ୍ଟିକର ବୟସ ସୀମା କମିଯାଏ, ଯେତେବେଳେ ପୁଣି ଲାଗିଯାଏ ମେଟାଲକୁ ମେଟାଲ, ସେତେବେଳେ ଆମକୁ ପୁରା ଜଏଣ୍ଟଟାକୁ ଚେଞ୍ଜ କରିକି ଆଉ ଥରେ ପୁନର୍ବାର ସେଇ ରିପ୍ଲେସମେଣ୍ଟ କରିବାକୁ ପଡ଼େ। କିମ୍ବା ବେଳେବେଳେ ଯେତେବେଳେ ଡିସଲୋକେସନ୍ ହେବ କିମ୍ବା ଇନଫେକ୍ସନ୍ ହୁଏ, ବହୁତ ରେୟାର କେସ୍ରେ, ସେଇ ସମୟରେ ମଧ୍ୟ ରିଭିଜନ ସର୍ଜରୀ ଦରକାର ପଡ଼େ।
ଓକେ, ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହୁଁଛୁ ଯେ ହିପ୍ ରିପ୍ଲେସମେଣ୍ଟ ବା କଟି ପ୍ରତ୍ୟାରୋପଣ ପରେ ଗୋଟେ ପେସେଣ୍ଟକୁ କେତେ ଦିନ ପର୍ଯ୍ୟନ୍ତ ଫିଜିଓଥେରାପି ଦରକାର ହୁଏ?
ହିପ୍ ରିପ୍ଲେସମେଣ୍ଟ ପରେ ଆକ୍ଚୁଆଲି ଫିଜିଓଥେରାପିର ରିକ୍ୱାରମେଣ୍ଟ ବହୁତ କମ୍ ଥାଏ। ମାନେ କେବଳ ଯେତେବେଳେ ବହୁତ ଷ୍ଟିଫ୍ ଜଏଣ୍ଟ ଥାଏ ଆଗରୁ କିମ୍ବା ମସଲ୍ ବହୁତ ୱିକ୍ ଥାଏ କିମ୍ବା ବହୁତ ବୃଦ୍ଧ ବ୍ୟକ୍ତି ଥାଆନ୍ତି, ଦେନ୍ ସେମାନଙ୍କୁ ଟିକେ ଫିଜିଓଥେରାପି ଦରକାର ପଡ଼େ। ଅଦରୱାଇଜ୍ ନର୍ମାଲ କେସ୍ରେ ଫିଜିଓଥେରାପିର ବେଶୀ ଆବଶ୍ୟକତା ନଥାଏ ହିପ୍ ରିପ୍ଲେସମେଣ୍ଟରେ ଏବଂ ପେସେଣ୍ଟ ପୁନର୍ବାର ବହୁତ ଜଲ୍ଦି କାର୍ଯ୍ୟକ୍ଷମ ହେଇପାରନ୍ତି।
ତେବେ ଉଭୟ ଆଣ୍ଠୁ ପ୍ରତ୍ୟାରୋପଣ ଏବଂ କଟି ପ୍ରତ୍ୟାରୋପଣ ପରେ ଗୋଟେ ଲୋକକୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ କେତେ ଦିନ ଦରକାର ଏବଂ ଖାସ କରି ସେ ପୁଣି ନର୍ମାଲ ଲାଇଫକୁ ମେଣ୍ଟେନ୍ କରିପାରିବ, ଫେରିପାରିବ?
ଆଜିକାଲି ନୂତନ ପଦ୍ଧତି ଦ୍ୱାରା ଯେଉଁ ଅପରେସନ୍ କରାଯାଉଛି, ତାପରେ ଆମେ ବହୁତ ଜଲ୍ଦି ପେସେଣ୍ଟକୁ ଚଲେଇ ପାରୁଛୁ। ନେକ୍ସଟ ଡେ ମଧ୍ୟ ପେସେଣ୍ଟ ଗୋଟେ ସପୋର୍ଟ ଦ୍ୱାରା ଚାଲିପାରୁଛି ଏବଂ 2-3 ଦିନ ପରେ ମଧ୍ୟ ପେସେଣ୍ଟ ଡିସଚାର୍ଜ ହେଇପାରୁଛି ଏବଂ ପୁନର୍ବାର କିଛି ଦିନ, ପ୍ରଥମ ମାସେ ଏକ ସପୋର୍ଟ ଦ୍ୱାରା ଚାଲିବେ ଆଣ୍ଡ ମାସେ ପରେ ନିଜେ ନର୍ମାଲ ପ୍ରୋସେସରେ କାମ କରିବେ।
ଡକ୍ଟର ବିଶ୍ୱାଳ, ଶେଷରେ ଜାଣିବାକୁ ଚାହିଁବୁ ଯେ ଅଷ୍ଟିଓପୋରୋସିସ୍ କ'ଣ ଏବଂ ଯେତେବେଳେ ଆମେ ସଂରକ୍ଷଣ ଏବଂ ପ୍ରତ୍ୟାରୋପଣର କଥା କହୁଛେ ବା ଆଲୋଚନା କରୁଛେ, ତା ମଧ୍ୟରେ ଏହାକୁ କିଭଳି ଉପଯୋଗ କରାଯାଏ?
ଅଷ୍ଟିଓପୋରୋସିସ୍ ଗୋଟେ ଡିଫରେଣ୍ଟ ପ୍ରୋବ୍ଲେମ୍। ଅଷ୍ଟିଓପୋରୋସିସ୍ ମାନେ ବୋନ୍ଟି ଯେତେବେଳେ ୱିକ୍ ହେଇଯାଉଛି ବା ବୋନ୍ର ମିନେରାଲ କଣ୍ଟେଣ୍ଟ କମିଯାଉଛି, ଫଳରେ ତାର ଷ୍ଟ୍ରେନ୍ଥ କମିଯାଉଛି। ୟୁଜୁଆଲି ଏଇଟା ଓଲ୍ଡ ଏଜ୍ ଲୋକଙ୍କୁ ହେଇଥାଏ, ଏସ୍ପେସିଆଲି ଫିମେଲ୍ସ ବା ମହିଳାମାନଙ୍କୁ ବେଶୀ ଆଫେକ୍ଟ କରେ ତାଙ୍କର ମେନୋପଜ୍ ପରେ। ତେଣୁ ଅଷ୍ଟିଓପୋରୋସିସ୍ରେ ରିପ୍ଲେସମେଣ୍ଟ ୟୁଜୁଆଲି ସେଇ ସମୟରେ ହିଁ ଫ୍ରାକ୍ଚର ହୁଏ ଏବଂ ସେଇ ସମୟରେ ରିପ୍ଲେସମେଣ୍ଟର ଆବଶ୍ୟକତା ଥାଏ। ତେଣୁ ଆଜିକାଲି ନୂତନ ପଦ୍ଧତି ଅଛି ଯାହାଦ୍ୱାରା କି ଯେଉଁ ପ୍ରକାର ମେଟେରିଆଲ୍ସ ବାହାରିଲାଣି, ଯେଉଁଟାକି ଅଷ୍ଟିଓପୋରୋସିସ୍ରେ ମଧ୍ୟ ବୋନ୍ର ଗ୍ରୋଥ୍ ଇମ୍ପ୍ଲାଣ୍ଟ ମଧ୍ୟକୁ ବହୁତ ଭଲ ହେବ। ତେଣୁ ଯେଉଁ ନୂଆ ଟେକ୍ନୋଲୋଜି ଦ୍ୱାରା ଯେଉଁ ଇମ୍ପ୍ଲାଣ୍ଟସ୍ ଆସୁଛି, ସେଗୁଡ଼ିକ ଅଷ୍ଟିଓପୋରୋସିସ୍ରେ ମଧ୍ୟ ବହୁତ ଭଲ ବଡି ସାଙ୍ଗେ ଆସିମିଲେଟ୍ କରୁଛି ବା ଆବଜର୍ଭ ହେଉଛି। ଏବଂ ସେକେଣ୍ଡ ଜିନିଷ, ଆଜିକାଲି ନୂତନ ଇଞ୍ଜେକ୍ସନ୍ସ, ମେଡ଼ିକେସନ୍ସ ମଧ୍ୟ ବାହାରିଲାଣି, ଯାହାଦ୍ୱାରା କି ବହୁତ ପରିମାଣରେ ଏଇ ବୟସଜନିତ ଅଷ୍ଟିଓପୋରୋସିସ୍କୁ ପ୍ରିଭେଣ୍ଟ କରାଯାଇପାରିବ ଏବଂ ଟ୍ରିଟ୍ ମଧ୍ୟ କରାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସନ୍ଦୀପ ବିଶ୍ୱାଳ, ଅସ୍ଥିଶଲ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଯେ ଆଣ୍ଠୁ କିମ୍ବା କଟି କିମ୍ବା କାନ୍ଧ ହୋଇପାରେ, ଯେଉଁଠି ଖଞ୍ଜା ସଂରକ୍ଷଣର ଆବଶ୍ୟକତା ରହୁଛି ବା ଖଞ୍ଜା ପ୍ରତ୍ୟାରୋପଣର ଆବଶ୍ୟକତା ରହୁଛି। ଏ ବିଷୟରେ ତମାମ ଆଲୋଚନା ଆମ ସହିତ କରୁଥିଲେ। ଦର୍ଶକ ବନ୍ଧୁ, ଜଣେ ହସ୍ପିଟାଲ ମ୍ୟାନେଜରର କର୍ତ୍ତବ୍ୟ କ'ଣ, ହସ୍ପିଟାଲ ଏବଂ ରୋଗୀ ଉଭୟଙ୍କର ଉଭୟଙ୍କ ପ୍ରତି କ'ଣ ଦାୟିତ୍ୱ ରହିଛି ଏବଂ କ'ଣ ରହିବା ଦରକାର, ସେ ବିଷୟରେ ଆମକୁ ଅଧିକ କହିବେ ହସ୍ପିଟାଲ ମ୍ୟାନେଜମେଣ୍ଟର ପ୍ରଫେସର ସୌରଭ ଭୌମିକ।
ତାର ଯେଉଁ ରିଲେସନ୍ସଟା ଆକ୍ଚୁଆଲି ରହୁଛି, ସେ ରିଲେସନ୍ସଟା ଆଜି ଆପଣ ଯଦି ଦେଖିବେ, ଗୋଟେ କମର୍ସିଆଲ ଆସ୍ପେକ୍ଟରେ ତାକୁ ଦେଖାଯାଉଛି। ଆପଣ ଯେଉଁଟା କହିଲେ ଯେ ବହୁତ ଲୋକ ତାକୁ ଡରୁଛନ୍ତି ବା ବହୁତ ଲୋକ ସେଟାକୁ ଭାବୁଛନ୍ତି ଯେ ଗୋଟେ ଏମିତିଆ ଜାଗାରେ ଯେଉଁଠି ପଇସା କରିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି, ଯେଟା ମୋ ମତରେ ନିଶ୍ଚିତ ନିନ୍ଦନୀୟ। ପ୍ରଥମେ ଯେତେବେଳେ ପେସେଣ୍ଟ ଯେତେବେଳେ ଆସେ, ସିଏ ବହୁତ ଦୁଃଖୀ ଥାଏ, ତା ଯାହାକୁ କୁହନ୍ତି ପେନ୍ ଆଣ୍ଡ ଆଗନି, ସେଇ ପରିସ୍ଥିତିରେ ଥାଏ।
ତା ଯେଉଁ ରିଲେଟିଭ୍ ମାନେ ସେମାନେ ବି ଜାଣିନାହାନ୍ତି କ'ଣ ପରିସ୍ଥିତି ହେବ। ବା ଧରନ୍ତୁ ଜଣେ ଆକ୍ସିଡେଣ୍ଟ କେସ୍ ବା ଏମର୍ଜେନ୍ସି କେସ୍ରେ ତ ଘରୁ ହସ୍ପିଟାଲକୁ ନେଇକି ଆସୁଛନ୍ତି, ତା ପେସେଣ୍ଟ ବି କିଛି ଜାଣିପାରୁନି ବା ତାଙ୍କ ରିଲେଟିଭ୍ ବି ଜାଣିପାରୁନାହାନ୍ତି ଯେ କ'ଣ ଏକ୍ଜାକ୍ଟଲି ହେଇଛି। ସେହି ସମୟରେ ଯଦି ହସ୍ପିଟାଲ ମ୍ୟାନେଜମେଣ୍ଟର ଯେଉଁ କାମ ହୁଏ, they basically become a guide to the patient. ସେହି ସମୟରେ if De BCom ଯେଉଁଟା ଆମେ କହୁ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼, ସେଟା ଯଦି ସେମାନେ ହେଇପାରିଲେ, ତାହେଲେ ଆପଣ ଦେଖିବେ ପେସେଣ୍ଟ ଏବଂ ହସ୍ପିଟାଲ ଭିତରେ ଗୋଟେ ସୁନ୍ଦର ରିଲେସନ୍ସଟା ତିଆରି ହେବ। ଯେମିତି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସେ ଉଦାହରଣ ଦେବି। ଜଣେ ପେସେଣ୍ଟ, ସିଏ ଅନକନସିୟସ୍, ଘର ଲୋକ ତାକୁ ହସ୍ପିଟାଲରେ ନେଇକି ଆସିଛନ୍ତି, କିଛି ଜାଣିନାହାନ୍ତି, ହସ୍ପିଟାଲରେ କେଉଁଠି ଯିବେ ଜାଣିନାହାନ୍ତି, ଓପିଡ଼ିରେ ଯିବେ, କ୍ୟାଜୁଆଲିଟିରେ ଯିବେ, କେଉଁଠି ଯିବେ, ତାଙ୍କ ମନେ କୌଣସି ସେଇ ପ୍ରକାର କୌଣସି ଆଇଡ଼ିଆ ନଥାଏ। ତେଣୁ ସେଇ ଜାଗାରେ ଯଦି ମୁଁ ଗୋଟେ ହସ୍ପିଟାଲ ମ୍ୟାନେଜମେଣ୍ଟ ପଏଣ୍ଟ ଅଫ୍ ଦେଖୁଛି, ତାଙ୍କୁ ଗାଇଡ଼ କରିବାର ଅଛି ସେମାନେ କେଉଁଠି ଯିବେ। ବହୁତ ସମୟରେ ଯଦି ଆମେ ତାଙ୍କୁ ଗାଇଡ଼ ନ କଲୁ, ଏମିତିକା ବି ଦେଖାଯାଇଛି ଗୋଟେ ଗୋଟେ ଜାଗାରେ କି ସେମାନେ ବହୁତ ସମୟ ଅପେକ୍ଷା କରିଛନ୍ତି, ଯାହାଫଳରେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ତା ଡିଲେ ହେଉଛି ଏବଂ ତା ପ୍ରତି ଯେଉଁ ପେସେଣ୍ଟର ଯେଉଁ ପ୍ରକାର ରେଜଲ୍ଟ ମିଳିବା ଦରକାର, ସେଟା ମିଳିପାରୁନି। ଯେତେବେଳେ ପେସେଣ୍ଟ ଆସୁଛି, ଆମର ଯେଉଁ ମେନ୍ କାମ ହେଉଛି ତାଙ୍କୁ କାଉନସେଲିଂ। ଦେଖନ୍ତୁ, ପ୍ରଥମେ ଯେତେବେଳେ ପେସେଣ୍ଟ ଏମର୍ଜେନ୍ସି କେସ୍ରେ ଆସିବ, ସେତେବେଳେ ପଇସାର କୌଣସି ପ୍ରଶ୍ନ ଉଠିବାର ନାହିଁ। We should give them the treatment, the emergency treatment. ତାହାପରେ we should talk about the financial aspect. ଯେତେବେଳେ ଫିନାନ୍ସିଆଲ ବିଷୟରେ ଆମେ କଥା ହେଉଛୁ, ସର୍ବପ୍ରଥମେ ଆମେ ଯଦି ପେସେଣ୍ଟ ଅନକନସିୟସ୍, ଯଦି ପେସେଣ୍ଟ କନସିୟସ୍, ତାହେଲେ ପେସେଣ୍ଟ ସହିତ କଥା କହିବାର ଅଛି। ଦେଖନ୍ତୁ, ଆପଣଙ୍କର ଏତେ ଏଇ ଏଇ ହେଇଛି, ଏହାର ଏତେ ଦିନ ଟ୍ରିଟମେଣ୍ଟ ଲାଗିବ, ଏହି ପ୍ରକାର ଟ୍ରିଟମେଣ୍ଟ ଲାଗିବ, ତେଣୁ ଆପଣଙ୍କର ଟେଣ୍ଟେଟିଭଲି ଏତେ ଖର୍ଚ୍ଚ ହେଇପାରେ। ତେଣୁ ପେସେଣ୍ଟ ସେତେବେଳେ ଡିସାଇଡ଼୍ କରିପାରିବ ଯେ ମୁଁ ଏଇଠି ଟ୍ରିଟମେଣ୍ଟ ନେବି ବା ମୁଁ ଅନ୍ୟ କେଉଁଠି ଯିବି। ଦେଖନ୍ତୁ, ସରକାରୀ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ଭଲ ହୁଏ। ଆମର ଗୋଟେ ଧାରଣା ଯେ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ଭଲ ହୋଇନପାରେ, କିନ୍ତୁ ମୁଁ ମାନେ ଯେ ସରକାରୀ ହସ୍ପିଟାଲରେ ଯେଉଁ ପ୍ରକାର ଡାକ୍ତର ଅଛନ୍ତି ଆମର, ଆପଣ ଯେଉଁଠି ଦେଖନ୍ତୁ ଇଣ୍ଡିଆରେ, ଦେ ଆର୍ ଭେରି ଗୁଡ଼୍। କିନ୍ତୁ ଯଦି ମୁଁ ପେସେଣ୍ଟକୁ ନ ଜଣାଉଛି, ସିଏ କ'ଣ ହେବ? ସିଏ ଟ୍ରିଟମେଣ୍ଟ ସେଇ ହିସାବରେ ନେଇପାରୁନି ଏବଂ ତାପରେ ଆପଣ 10 ଦିନ ପରେ ଆପଣ ତାଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ବିଲ୍ ଦେଇ ଦେଉଛନ୍ତି। ପେସେଣ୍ଟର ଆଉ ଗୋଟେ, ଯେମିତି କହିଲେ, ଆଉ ଗୋଟେ ହାର୍ଟ ଆଟାକ୍। ସର୍ବପ୍ରଥମ ଯେତେବେଳେ ପେସେଣ୍ଟ ଷ୍ଟେବଲ୍ ହେଇଯାଉଛି, ତାକୁ ଜଣାଇବା କଥା। ଦ୍ୱିତୀୟ ହେଉଛି, ଯଦି ପେସେଣ୍ଟ ଅନଷ୍ଟେବଲ୍, ତାଙ୍କ ରିଲେଟିଭ୍କୁ ଯେତେ ଶୀଘ୍ର ହେଉଛି ଆପଣ ଜଣାଇବା କଥା ଯେ this is the tentative treatment, ତା ଉପରେ ଆପଣଙ୍କର ଏତିକି ଖର୍ଚ୍ଚ ଆସିପାରେ। ଏକ୍ଜାକ୍ଟ ଖର୍ଚ୍ଚ ଫର୍ଷ୍ଟରେ କହିବା ଠିକ୍ ହେବ ନାହିଁ, କାହିଁକିନା ତାକୁ ଜାଣିବା ବି ମୁସ୍କିଲ ହୁଏ। ବଟ୍ ଆପଣ ଯଦି ଟେଣ୍ଟେଟିଭ୍ ଆଇଡ଼ିଆ ଦେଇ ଦେଉଛନ୍ତି, ତେଣୁ ପେସେଣ୍ଟ ଏବଂ ତାଙ୍କ ରିଲେଟିଭ୍ ସେମାନେ ବି ଜାଣିପାରିବେ। ତୃତୀୟ ହେଉଛି, ପେସେଣ୍ଟ ପାଖରେ ଯଦି କୌଣସି ଇନ୍ସୁରାନ୍ସ ଅଛି, ସିଏ ବି ସେଟା ଜଣାଇ ପାରିବେ ଯେ ଇନ୍ସୁରାନ୍ସ ତାଙ୍କର ଥାଏ, ତେଣୁ ହସ୍ପିଟାଲ ଇନ୍ସୁରାନ୍ସ ସେଗମେଣ୍ଟରେ ତାକୁ ଖବର ନେବେ। ତାହା ବ୍ୟତୀତ ବହୁତ ପ୍ରକାର ସରକାରୀ ଯୋଜନା ଅଛି, ଯେମିତି ଆୟୁଷ୍ମାନ ଭାରତ, ରାଜୀବ ଗାନ୍ଧୀ, ସେଇ ପ୍ରକାର ବହୁତ ଯୋଜନା ଅଛି। ପେସେଣ୍ଟ ଜାଣିନଥିବ ତାର ବେନିଫିଟ୍ କ'ଣ। ଯେଉଁ କାଉନସିଲର ହେବେ, ସେମାନେ ଯାଇକି ତାଙ୍କ ସହିତ କଥା ହେଇକି ଜଣାଇବା କଥା କି ଆପଣଙ୍କର କିଛି ଏଇ ପ୍ରକାର ଯୋଜନାରେ ଆପଣ ଆସିଛନ୍ତି କି ନାହିଁ, ଏଇ ପ୍ରକାର କିଛି କାର୍ଡ଼ ଅଛି କି ନାହିଁ। ସେ ଜାଣିଲା ପରେ ଆପଣ ସେଇ ହିସାବରେ ଆପଣ ତାଙ୍କୁ ଆଗେ ନେଇପାରିବେ। କିନ୍ତୁ ମୋ ମତରେ ସବୁଠୁ ଯେଉଁଟା ଜରୁରୀ ହେଉଛି, ପେସେଣ୍ଟ ବା ତାଙ୍କ ରିଲେଟିଭକୁ ଫର୍ଷ୍ଟ ଟ୍ରିଟମେଣ୍ଟ ଆପଣ ଦେଲା ପରେ ଜଣାଇବା ଦରକାର କେତେ ଖର୍ଚ୍ଚ ଆସିବ। ଆପଣ ଯେଉଁଟା କହିଲେ, ମୁଁ ବି ବହୁତ ଜାଗାରେ ବହୁତ ହସ୍ପିଟାଲ ସହିତ ଜଡ଼ିତ, ମୁଁ ତାକୁ ଦେଖିଛି, ବହୁତ ଜାଗାରେ ସେମାନେ ଇନଭେଷ୍ଟିଗେସନ୍ କରନ୍ତି। କାହିଁକି ଆଜି hospital segment, it is under Consumer Protection Act. ତେଣୁ ବହୁତ ଡାକ୍ତର ସେମାନେ ରିସ୍କ ନ ନେଇ ଯେତେଟା ପ୍ରୋବାବଲ୍ ଟେଷ୍ଟ କରିବାର ଥାଏ, ସେମାନେ କରେଇ ଦିଅନ୍ତି। ବହୁତ ସମୟରେ ସେଟା ଟିକେ ଏକ୍ସପେନ୍ସିଭ୍ ବି ହୁଏ, କିନ୍ତୁ ଡକ୍ଟର ତାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଇଏ ବି ସତ କଥା, ବହୁତ ଜାଗାରେ ଶୁଣିବାକୁ ମିଳେ ଯେ ଅନନେସେସରି ଟେଷ୍ଟ କରାଯାଏ, ଯେଉଁଟା ମୋ ମତରେ ଏକଦମ ଉଚିତ ନୁହଁ। ମୁଁ ଯେଉଁଠି ହସ୍ପିଟାଲ ମ୍ୟାନେଜମେଣ୍ଟ କନସଲଟାନ୍ସି କରିଛି ବା ଯେଉଁମାନଙ୍କୁ ମୁଁ ସାହାଯ୍ୟ କରେ, ମୁଁ ତାଙ୍କୁ କୁହେ ଯେ ଯେତିକି ଦରକାର ଆପଣ ସେତିକି ଯଦି ଆପଣ କରିବେ, you will get the desired outcome. ଏ ମାନେ ନୁହଁ ଯେ ଆପଣ 10ଟା ଟେଷ୍ଟ କଲା ପରେ ଆପଣଙ୍କୁ ଆଉଟକମ୍ ଏକା ସହିତ ମିଳିବ। In fact, the best thing is ଆପଣ ପ୍ରଥମେ ମିନିମମ୍ ଯେଉଁ ଟ୍ରିଟମେଣ୍ଟ, ଯେଉଁ ଇନଭେଷ୍ଟିଗେସନ୍, ସେଟା କରନ୍ତୁ। ସେଇଠି ଯଦି if you find some problem, ଆପଣଙ୍କୁ ଲାଗୁଛି ନା ୟା ବ୍ୟତୀତ ବି ଆଉ ଟିକେ ଦେଖିବାର ଅଛି କ'ଣ ଅଛି, ସେତେବେଳେ ଆପଣ ହାୟର ଏଣ୍ଡରେ ଯାଆନ୍ତୁ। ପ୍ରଥମରୁ ହାୟର ଏଣ୍ଡରେ ଯାଇକି then you can't come down.
ଆପଣ ଯଦି ପ୍ରଥମରୁ ଏକଦମ ମାନି ନିଅନ୍ତୁ କି ସିଟି ବା ଏମ୍ଆର୍ଆଇ କରିଲେ ଏବଂ ତାପରେ ଯଦି ଆପଣ କରିବେ, ଆପଣ ଗୋଟେ ଏକ୍ସରେ କରନ୍ତୁ, ସେଟା ଠିକ୍ ନୁହେଁ। ବର୍ତ୍ତମାନ ଯେଉଁ ନୂଆ ରୁଲ୍ସ ବାହାରିଛି ବା ଯେଉଁ ସଂସ୍ଥା ଅଛି National Accreditation Board for Hospital and Health Care, ସେମାନେ ଗୋଟେ ଗାଇଡ଼ଲାଇନ୍ସ ଦେଇଛନ୍ତି ଯେ ଏଭ୍ରି ହସ୍ପିଟାଲ ତାଙ୍କୁ ପେସେଣ୍ଟ ରାଇଟ୍ସ ଆଣ୍ଡ ରେସ୍ପନ୍ସିବିଲିଟିକୁ ଡିସପ୍ଲେ କରିବା ଦରକାର, and that too also in a prominent place. ଏମିତିକା ନୁହଁ ଯେ ଆପଣ ଯେଉଁଟା ଟିକେ ଆଗରେ କହୁଥିଲେ ଯେ ମାଲିକର ଫଟୋ ବଡ଼ କରିକି ରଖାଯାଇଛି ଆଉ ପେସେଣ୍ଟ ରାଇଟ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଛୋଟିଆ କରିକି କୌଣସି ରଖାଯାଇଛି। ଦି ପେସେଣ୍ଟ ରାଇଟ୍ସ ଆଣ୍ଡ ରେସ୍ପନ୍ସିବିଲିଟିକୁ ଆପଣଙ୍କର ପ୍ରମିନେଣ୍ଟଲି ଡିସପ୍ଲେ କରିବାର ଅଛି। ସର୍ବପ୍ରଥମ ପେସେଣ୍ଟସ୍ ରାଇଟ୍ ଯେଉଁ ପ୍ରକାର ଅଛି କି ସେମାନେ ଯେଉଁ ହସ୍ପିଟାଲ ଅଛି ତାଙ୍କ ଷ୍ଟାଫ୍ ପ୍ରତି ଯଥେଷ୍ଟ ସମ୍ମାନ ଦେବେ, ଡାକ୍ତରଙ୍କ ପ୍ରତି ସମ୍ମାନ ଦେବେ ଆଉ ଡାକ୍ତରଙ୍କ କଥା ଶୁଣିବେ, ଏଗୁଡ଼ା ଠିକ୍ ଅଛି। ତା ସହିତ ହସ୍ପିଟାଲର ବି ମଧ୍ୟ ଯେଉଁଟା ତାଙ୍କର ରେସ୍ପନ୍ସିବିଲିଟି ରହୁଛି, they should take care of the patients as well as the relative. ଦ୍ୱିତୀୟ ଯେଉଁଟା ହେଉଛି ଯେ ତାଙ୍କୁ ଫେସିଲିଟି ଦେବା କଥା। ସିମ୍ପଲ୍ ସେ ଆପଣଙ୍କୁ ମୁଁ ଦେଉଛି, ପିଇବା ପାଣି। ବହୁତ ଜାଗାରେ ପିଇବା ପାଣି ଯେଉଁ ଶୋଚନୀୟ ଅବସ୍ଥା, ତାକୁ ଦେଖି ଆପଣ କେବେ ପିଇବା ପାଇଁ ସେ ପାଣି ଯିବେନି। ବା ସେଠି ଆପଣ ଦେଖିଲେ କେତେବେଳେ ଆପଣଙ୍କର ରହିବା ବ୍ୟବସ୍ଥା, ଆପଣ ଯଦି ପେସେଣ୍ଟର ରିଲେଟିଭକୁ ସେଇ ଆଖପାଖରେ ବା ହସ୍ପିଟାଲ ପ୍ରିମାଇସ୍ରେ ଯଦି କେଉଁଠି ରହିବାର ବ୍ୟବସ୍ଥା ଦେଉଛନ୍ତି, ଯେମିତିକି ଆପଣ ଏକ୍ଜାମ୍ପଲ୍ ଯେମିତି ଆମର କଥା ହେଉଥିଲା ଯେ ଧରନ୍ତୁ ଜଣେ ପେସେଣ୍ଟ କେଉଁଝରରୁ ଆସୁଛି, ତାକୁ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ତେଣୁ ତାକୁ ଗୋଟେ ରହିବା ଦେଲେ ସେମାନେ ବି ମେଣ୍ଟାଲି ଷ୍ଟେବଲ୍ ହେବେ, ପେସେଣ୍ଟଙ୍କ ପ୍ରତି ତାଙ୍କର ଯେଉଁ ସଚେତନତା ସେଟା ବି ଭଲ ହେବ ଏବଂ ଡାକ୍ତର ପେସେଣ୍ଟ ଭିତରେ ଗୋଟେ ଆଉ ରିଲେଟିଭ୍ ଭିତରେ ଗୋଟେ ରିଲେସନ୍ସଟା ବି ଭଲ ହେବ। ତେଣୁ ଖାଲି ଟ୍ରିଟମେଣ୍ଟ ଦେବାଟା ବଡ଼ କଥା ନୁହଁ, ତା ସହିତ ପେସେଣ୍ଟସ୍ ତାଙ୍କର ଯେତେବେଳେ ଆପଣ ଲେଖୁଛନ୍ତି patient rights and responsibility, hospital should have some rights as well as responsibility towards patient and relative. ତେଣୁ ତାଙ୍କୁ ଯେଉଁ ବେସିକ୍ ଏମିନିଟି, ପାଣି, ଶୌଚାଳୟ, ରହିବା ଜାଗା, ଖାଲି ରହିବା ଜାଗା ଦେଲେ ହେବନି, it should be neat and clean. At least ଆପଣଙ୍କର ଗୋଟେ ପଙ୍ଖା ରହିବା କଥା, ଏସି ନ ଦେଇପାରିଲେ ଠିକ୍ ଅଛି। ସେଇ ପ୍ରକାର ବେସିକ୍ ରେସ୍ପନ୍ସ ଯେଉଁ ମିନିମମ୍ ଏମିନିଟିଜ୍ ବା ଫେସିଲିଟି ପେସେଣ୍ଟ ରିଲେଟିଭ୍କୁ ଦେବା କଥା। ଏବଂ ମୁଁ ମାନେ ଯେ ଏହି ପ୍ରକାର ଯଦି ସୁବିଧା ସୁଯୋଗ ପେସେଣ୍ଟ ଏବଂ ତାଙ୍କ ରିଲେଟିଭ୍କୁ ଦିଆଯାଏ, ତେଣୁ ଯେଉଁ ଲୋକ ଆଜି ଡରୁଛନ୍ତି ହସ୍ପିଟାଲ, ବଡ଼ ହସ୍ପିଟାଲକୁ ଯିବା ପାଇଁ, ତାଙ୍କୁ ଲାଗୁଛି ଏଇଠି ଗୋଟେ ଜାଗା ପଇସା କମେଇବାର ହସ୍ପିଟାଲ ଗୋଟେ ଜାଗା, ସେଟା ଦେଖିବେ ବହୁତ କମିଯିବ ଏବଂ ତାଙ୍କ ରିଲେସନଟା ଅତି ସୁନ୍ଦର ରିଲେସନ୍ ହେବ and that will reflect to the recovery of the patient.
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।